ସାର୍, ଆପଣ ପରିଚୟଟା ଟିକେ ଦେବେ।
ମୁଁ ରାଧାବିନୋଦ ପାଣିଗ୍ରାହୀ, SP କଟକ ରୁରାଲ।
ସାର୍, କେମିତି ରହିଛି ଆଜି ବାଙ୍କୀ ମହୋତ୍ସବର ପ୍ରଥମ ଦିନ? ଦେଖିବାକୁ ଗଲେ ଆରକ୍ଷୀ ବିଭାଗର ବହୁତ ବଡ଼ ପଦକ୍ଷେପ ରହିଛି ଆଜି ବାଙ୍କୀ ମହୋତ୍ସବ ପାଇଁ। କେମିତି ଟ୍ରାକ୍ କରୁଛନ୍ତି, ମାନେ ବାଙ୍କୀ ମହୋତ୍ସବକୁ ଆପଣଙ୍କର ସୁରକ୍ଷା କବଚ ଭିତରେ ବା ସୁରକ୍ଷା ବଳୟ ଭିତରେ ରଖିପାରିବେ? ଆପଣଙ୍କ ଷ୍ଟାଫ୍ କେତେ ଦୂର ଆପଣଙ୍କୁ ସହାୟକ ହେବେ?
ଆମେ ନିଶ୍ଚିତ ଭାବରେ, ଯେହେତୁ ଏଇଟା ଗୋଟେ ବଡ଼ ମହୋତ୍ସବ ଏବଂ ବହୁତ ବଡ଼ ଆକାରରେ ହେଉଛି, ଆମେ ବହୁତ ସିରିୟସଲି ତାକୁ ନେଇଛୁ ଏବଂ ଆମେ ମଧ୍ୟ ପାରୁ ପର୍ଯ୍ୟନ୍ତ ଆମର ଯେତେ ଷ୍ଟାଫ୍ ଆମର ଦରକାର ସେ ଅନୁସାରେ, ଯଦିଓ ଟିକେ କମ୍ ଅଛନ୍ତି, ତଥାପି ଆମେ 3 ପ୍ଲାଟୁନ୍ APR force ଦେଇଛୁ। ପ୍ରାୟ 50 ଜଣ ହୋମଗାର୍ଡ଼ ଆମେ ବିଭିନ୍ନ ଥାନାରୁ ମୋବିଲାଇଜ୍ କରିଛୁ। 20 ଜଣ ଅଫିସର୍ସ ମୋବିଲାଇଜ୍ ହେଇଛନ୍ତି। ତା ବାହାରେ ଆମର NCC ଭଲଣ୍ଟିୟର୍ସକୁ ମଧ୍ୟ ଆମେ ତାଙ୍କୁ କାର୍ଯ୍ୟରେ ନିଯୁକ୍ତ କରିଛୁ। ଟ୍ରାଫିକରେ ସେମାନେ ମଧ୍ୟ ସାହାଯ୍ୟ କରିଛନ୍ତି। ଆମେ ଟ୍ରାଫିକ୍ ବ୍ୟବସ୍ଥା, କେମିତି ଗାଡ଼ି ଆସିବନି, ଚାରିଟା ପଏଣ୍ଟରେ ଆମେ ଟ୍ରାଫିକ୍ ଡାଇଭର୍ସନ୍ ଦେଇଛୁ ଏବଂ ଦେଖୁଛୁ ଆମେ କେମିତି ଲୋକମାନେ ସୁରକ୍ଷିତ ଭାବରେ ଆସିବେ, ଦର୍ଶନ କରିକିରି ଏନ୍ଜୟ କରିକିରି ଯିବେ। ମାଆଙ୍କର ଦୁର୍ଗା ମେଢ଼ ଯେଉଁ ଅଛି, ସାତଟା ମେଢ଼ କେମିତି ସୁରୁଖୁରୁରେ ଦର୍ଶନ କରିକି ଯିବେ। ଆମେ ମଧ୍ୟ ହେଭି ଗାଡ଼ି ଗୁଡ଼ାକ ଆଲାଉ କରୁନୁ ବାଙ୍କି ଟାଉନ୍ ଭିତରକୁ। କାଲି, ଆସନ୍ତାକାଲିଠୁ ବସ୍ ଗୁଡ଼ାକ ମଧ୍ୟ 5 PM ପରେ ଆଲାଉ ହେବନି, ସମସ୍ତଙ୍କୁ କହିଦିଆଯାଇଛି, ପବ୍ଲିକକୁ ମଧ୍ୟ। ଆମେ ନିଶ୍ଚିତ ଭାବରେ ସିରିୟସଲି ନେଇକିରି ଯେତିକି ଯେମିତି ଶାନ୍ତି ଶୃଙ୍ଖଳାର ସହିତ ମହୋତ୍ସବଟା ପାଳନ ହେବ ଦୀର୍ଘ 7 ଦିନ, ତା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେଇଛୁ।
ସାର୍, ବାଙ୍କିର ଗୋଟେ ବଡ଼ ସମସ୍ୟା, ସ୍କୁଲ ସମୟ ଭିତରେ ବା ସ୍କୁଲରୁ ଛୁଟି ହେବା ସମୟ ଭିତରେ ଯେଉଁ ଭାରି ଯାନମାନ ସବୁ ଯାଉଛି ବାଙ୍କି ବଜାର ଦେଇ, ମୁଖ୍ୟ ରାସ୍ତା ଦେଇ, ଆପଣଙ୍କ ବାଙ୍କି ଥାନା ବାଟ ଦେଇ ପ୍ରତ୍ୟେକ ଦିନ ଯାଉଛି ଶହ ଶହ ଭାରି ଯାନ, ତାକୁ କଣ୍ଟ୍ରୋଲ କରିବା ପାଇଁ କିଛି ପଦକ୍ଷେପ ସେଭଳି ଆପଣଙ୍କ ପାଖରେ ଅଭିଯୋଗ ହୋଇଛି? କିନ୍ତୁ ବହୁତ ବହୁବାର ବାଙ୍କି ଥାନାରେ ତାହା ଅଭିଯୋଗ ହେଲା ପରେ ବି ଏପର୍ଯ୍ୟନ୍ତ ସେ କାର୍ଯ୍ୟ କିଛି ସୁଧୁରିନି, ଯାହା ବାହାରେ ଚର୍ଚ୍ଚା ହେଉଛି।
ନାଇଁ, ସେଇଟା ତ ଆପଣ ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ମେନ୍ ରୋଡ୍, ଖୋର୍ଦ୍ଧାକୁ କନେକ୍ଟ କରୁଛି, ଆମେ ତ ସେମିତି କୌଣସି ଗାଡ଼ି ଉପରେ ବ୍ୟାନ୍ କରିପାରିବାନି, ଅନଲେସ୍ ଯଦି କୌଣସି ରେଷ୍ଟ୍ରିକ୍ସନ୍ ରହିବ ଯେ ହେଭି ଗାଡ଼ି ମୁଭମେଣ୍ଟ କରିପାରିବନି। ଠିକ୍ ଅଛି। ତାପରେ ଆପଣ ଯେଉଁ କହୁଛନ୍ତି, ମୁଁ ମଧ୍ୟ ଜଏନ୍ କରିବାର 6 ମାସ ହେଇଗଲାଣି, କିନ୍ତୁ କେବେ ବି ଏ ସମ୍ବନ୍ଧରେ କିଛି ମୋତେ ବି କେହି ଆପ୍ରୋଚ୍ କରିନାହାନ୍ତି। ମୁଁ ବି ଅନେକ ଥର ବାଙ୍କି ଆସିଛି, ଆପଣଙ୍କର ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ ସମୟରେ ବି ଆସିଛୁ। ଦେଖିବା ସେଗୁଡ଼ାକ ଆମେ କେମିତି ରେଗୁଲେଟ୍ କରିପାରିବା। ଆମେ ତ ବନ୍ଦ କରିପାରିବାନି, କିନ୍ତୁ ନିଶ୍ଚିତ ଭାବରେ ମୁଁ ଆମର ଆଇଆଇସିଙ୍କୁ ଏବଂ ଏସ୍ଡିପିଙ୍କୁ କହିବି କ'ଣ କଲେ କମ୍ ସେ କମ୍ ପିଲାମାନଙ୍କର ଯିବା ସମୟରେ ଏବଂ ଆସିବା ସମୟରେ ଅଧ ଅଧ ଘଣ୍ଟା ଆମେ ବନ୍ଦ କରିପାରିବା। ଆମେ ସେ ବିଷୟରେ ପଦକ୍ଷେପ ନେବା।
ସାର୍, ସରକାରଙ୍କର ଯେଉଁ ମୋ ସରକାର ଯୋଜନା, ତା 5Tର କାର୍ଯ୍ୟକ୍ରମ, ଆପଣଙ୍କର ସେଇ ସଡ଼କ ସୁରକ୍ଷା ସପ୍ତାହ ପାଳିତ ଯେଉଁ କରୁଛନ୍ତି ଥାନାରେ ଲୋକମାନଙ୍କୁ ସଚେତନ କରିବା ପାଇଁ, 5T ଯୋଜନା, ସେଥିପାଇଁ କି କୌଣସି ପ୍ରକାରର କଟକଣା ଆସୁଛି କି?
ନା, ସେମିତି କିଛି।